Hello friends, welcome to our YouTube channel ସାମନ୍ତସୀ। ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ରୁଲ୍ସ ସବୁବେଳେ ଚେଞ୍ଜ ହେଉଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହା ବି ରହୁଛି, ତା'ର ରୁଲ୍ସ ସବୁବେଳେ ଚେଞ୍ଜ ହେଉଛି। ତ ଆଜି ସେମିତି ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଯାହାକି ଆପଣମାନେ ଦେଖିପାରୁଥିବେ, ଆଉ ଆପଣଙ୍କର ଚଲିବନି 2000 ଟଙ୍କିଆ ନୋଟ୍। ଯେଉଁ ଆମର ରହୁଥିଲା, କରେନ୍ସି ଚେଞ୍ଜ ହେଇଥିଲା, ତା'ର ଆଉ 2000 ଟଙ୍କିଆ ନୋଟ୍ ଆଉ ଚଲିବ ନାହିଁ। ତାକୁ ଯଦି ଅଚଳ ହେଉଛି, 2000 ଟଙ୍କିଆ ନୋଟ୍ଟା ଅଚଳ ହେଉଛି, ତାହେଲେ କେମିତି କ'ଣ କରିବ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ପ୍ରକାର ଅପଡ଼େଟ୍ ଭିଡ଼ିଓ ପାଇପାରିବେ ଓ ଅନେକ ଗୁଡ଼ିଏ ଜବ୍ ରିଲେଟେଡ୍ ହଉ, ଏକ୍ଜାମ୍ ରିଲେଟେଡ୍ ହଉ, ଯାହା ବି ଆପଣଙ୍କର ରହୁଛି, ସବୁ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଅଚଳ ହେବ 2000 ଟଙ୍କିଆ ନୋଟ୍। ଆପଣଙ୍କର ଜାଣିପାରିଥିବେ, 2000 ଟଙ୍କିଆ ନୋଟ୍ ଆଉ ଚଲିବ ନାହିଁ କିମ୍ବା ଆଉ ପ୍ରିଣ୍ଟ କରାଯିବ ବି ନାହିଁ। ବ୍ୟାଙ୍କରେ ଫେରସ୍ତ କରିବାକୁ ଘୋଷଣା କରିଛନ୍ତି RBI। ତ ମେ 23, ସେପ୍ଟେମ୍ବର 30 ମଧ୍ୟରେ, ଆପଣମାନେ ଭଲ ଭାବରେ ଡେଟ୍ ଶୁଣନ୍ତୁ, ମେ 23, ସେପ୍ଟେମ୍ବର 30 ମଧ୍ୟରେ ଜମା କିମ୍ବା ବଦଳାଇବେ ଆପଣଙ୍କର 2000 ଟଙ୍କିଆ ନୋଟ୍କୁ। ଦିନକୁ ଆପଣମାନେ 20,000 ଟଙ୍କା ଜମା କିମ୍ବା ବଦଳାଇ ପାରିବେ। ଗୋଟେ ଦିନକୁ ଆପଣମାନେ 20,000 ଟଙ୍କା 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳାଇ ପାରିବେ ବ୍ୟାଙ୍କରେ ଯାଇକରି। ଏହା ଆପଣଙ୍କର RBI ଘୋଷଣା କରିଛନ୍ତି। ଗ୍ରାହକଙ୍କୁ 2000 ଟଙ୍କିଆ ନ ଦେବାକୁ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାହକମାନଙ୍କୁ, ଯେଉଁମାନେ ବି ଯାଉଛନ୍ତି ବ୍ୟାଙ୍କକୁ, ସେମାନଙ୍କୁ 2000 ଟଙ୍କିଆ ନୋଟ୍ ଯଦି ଆପଣମାନଙ୍କୁ ଦେଉଛନ୍ତି, ତାହେଲେ ଆପଣମାନେ ଆଣିବେ ନାହିଁ ଓ ବ୍ୟାଙ୍କମାନଙ୍କୁ ବି ଲେଟର୍ କରି ଦିଆଯାଇଛି କି ସେମାନେ 2000 ଟଙ୍କିଆ ନୋଟ୍ କଷ୍ଟମରକୁ, ଗ୍ରାହକମାନଙ୍କୁ ଦେବେ ନାହିଁ। ଯଦି ଆପଣମାନେ କେଉଁଠୁ 2000 ଟଙ୍କିଆ ନୋଟ୍ ଆଣିଛି, ତାଙ୍କୁ ଆଣନ୍ତୁ ନାହିଁ ତାଙ୍କଠାରୁ। 30 ସେପ୍ଟେମ୍ବର ଯାଏଁ ନୋଟ୍ ପ୍ରଚଳନ ଜାରି ରହିବ। ନିକଟସ୍ଥ ଯେକୌଣସି ବ୍ୟାଙ୍କରେ ଜମା କିମ୍ବା ବଦଲା କରି ହେବ। ଆପଣଙ୍କର ନିୟରେଷ୍ଟ ଯାହା ବି ବ୍ୟାଙ୍କ ରହୁଛି, ସେଠି ଯାଇକି ଆପଣମାନେ ବଦଲେଇ କିମ୍ବା ଜମା କରିପାରିବେ। 2018-19ରୁ ବନ୍ଦ ରହିଛି 2000 ଟଙ୍କିଆ ନୋଟ୍ ଛପା। ତ ଆମର 2018-19ରୁ ଟୋଟାଲ୍ ଭାବରେ ବନ୍ଦ ରହିଛି, ଯେଉଁଟାକି ଆମର 2000 ଟଙ୍କିଆ ନୋଟ୍। ଫାଷ୍ଟରେ ଫେଜ୍ରେ ଆସିଥିଲା 2000 ଟଙ୍କିଆ ନୋଟ୍, ତାପରେ ବହୁତ କମ୍ ଦେଖିବାକୁ ମିଳୁଛି। ଯାହା ବି 2000 ଟଙ୍କିଆ ନୋଟ୍ ରହୁଛି, ତାକୁ ଆପଣମାନେ ଯଦି ରଖିଛନ୍ତି ଆପଣଙ୍କର ପାଖରେ, ତାହେଲେ ଆପଣମାନେ ବ୍ୟାଙ୍କକି ଯାଇକି ବଦଳାଇ ପାରିବେ କିମ୍ବା ଡିପୋଜିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ବ୍ୟାଙ୍କକୁ ଯାଆନ୍ତୁ, କାହିଁକିନା ଯେତେବେଳେ ଆମର ନୋଟ୍ ବନ୍ଦି ଚାଲିଥିଲା, ସେତେବେଳେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିଥିଲା। କିନ୍ତୁ ତାଠୁ ଆପଣମାନେ ଆଗଠୁ ହିଁ ରେଡ଼ି ହେଇଯାଆନ୍ତୁ ଓ ବ୍ୟାଙ୍କକୁ ଯାଇକି ଆପଣଙ୍କର ସବୁ ଯେତେ ବି 2000 ଟଙ୍କିଆ ନୋଟ୍ ଅଛି, ତାକୁ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ପାରିବେ। ଯଦି କୌଣସି ବ୍ୟାଙ୍କ ବାଲା ଯଦି ଆପଣଙ୍କୁ 2000 ଟଙ୍କା ଦେଉଛି, ତାହେଲେ ତାଠୁ ଆପଣମାନେ ଆଣନ୍ତୁ ନାହିଁ। ତାଙ୍କୁ 2000 ବଦଳରେ 500 କିମ୍ବା ଯାହା ବି ଆପଣଙ୍କର ରହୁଛି, ସେସବୁ ଆମାଉଣ୍ଟ ଆଣିପାରିବେ। ତ ଆଜି ଥିଲା ଏହାର ଅପଡ଼େଟ୍। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ job related update, educational information ଓ ଏହି ପ୍ରକାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।